ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଦୁର୍ବଳ ହେବ ଅର୍ଥବ୍ୟବସ୍ଥା, ଦରଦାମ ବଢ଼ିବ, କିନ୍ତୁ ବିଶ୍ୱରେ ନାହିଁ ମାନ୍ଦାବସ୍ଥାର ଆଶଙ୍କା। ଆଇଏମ୍ଏଫ୍ ମୁଖ୍ୟ ଦେଲେ ବଡ଼ ଆଶ୍ୱସ୍ତି। ଏନ୍ଆଇଏ ଆଗରେ ତହବୁର ରାଣାର ବଡ଼ ଖୁଲାସା। 26/11 ହମଲାର ମାଷ୍ଟରମାଇଣ୍ଡ ଥିଲା ହେଡଲି। ଆକ୍ରମଣରେ ସମ୍ପୃକ୍ତିକୁ କରୁଛି ଅସ୍ୱୀକାର। ଘର ଲୋକଙ୍କ ସହ କଥା ହେବାକୁ ଇଚ୍ଛା କରୁଛି ଆତଙ୍କୀ। ମନି ଲଣ୍ଡରିଂ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ଆନ୍ଧ୍ରର ପୂର୍ବତନ ସିଏମ୍ ଜଗନମୋହନ ରେଡ୍ଡୀଙ୍କ 27 କୋଟିର ସମ୍ପତ୍ତି ଜବତ, 14 ବର୍ଷ ପରେ ଆକ୍ସନ। ୟେମେନର ତୈଳବନ୍ଦର ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍, 74 ମୃତ ଓ 171 ଆହତ। ହୁତି ବିଦ୍ରୋହୀଙ୍କ ଇନ୍ଧନ ଓ ଆର୍ଥିକ ସମ୍ବଳକୁ ଦୁର୍ବଳ କରିବା ଲକ୍ଷ୍ୟ। ଲଗାତାର ଷଷ୍ଠ ସପ୍ତାହ ପାଇଁ ବଢ଼ିଲା ବିଦେଶୀ ମୁଦ୍ରା ଭଣ୍ଡାର। 1.57 ବିଲିୟନ ଡଲାର ବୃଦ୍ଧି, 677.83 ବିଲିୟନ ଡଲାରରେ ପହଞ୍ଚିବା ନେଇ ସୂଚନା ଦେଲା ଆରବିଆଇ। 4 ବର୍ଷର ପ୍ରତୀକ୍ଷାର ଘଟିବ ଅନ୍ତ। ଖୁବ୍ ଶୀଘ୍ର କୈଳାସ ମାନସରୋବର ଯାତ୍ରା ହେବ ଆରମ୍ଭ। ଭାରତ ଚୀନ ମଧ୍ୟରେ ଉତ୍ତେଜନା ହ୍ରାସ ପରେ ନିଆଯାଇଛି ନିଷ୍ପତ୍ତି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଓଡ଼ିଶା କ୍ୟାଡର ତିନି ଆଇଏଏସ୍ଙ୍କୁ କେନ୍ଦ୍ରରେ ବଡ଼ ନିଯୁକ୍ତି। ନିକୁଞ୍ଜ ଧଳ ସଂସଦୀୟ ବ୍ୟାପାର ସଚିବ, ସନ୍ତୋଷ ଷଡ଼ଙ୍ଗୀ ଅକ୍ଷୟ ଉର୍ଜା ସଚିବ। ଚମ୍ପୁଆ ସରେଇଗାଁ କେଶରୀକୁଣ୍ଡ ଘାଟରେ ଅଘଟଣ। ବୈତରଣୀ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ। ଦୁଇ ମୃତକଙ୍କ ମଧ୍ୟରୁ ଜଣେ ଦଶମ ଶ୍ରେଣୀର ଛାତ୍ର।